ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ହେଉଛି ରୁବି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ରୁବି ସ୍ମିତା। ତ ଆପଣମାନେ ମୋ ରିସେଣ୍ଟ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଗକୁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଆପଣଙ୍କ ପାଇଁ ଏମିତି ମଜାଦାର ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଆଡ଼େ ରଜ ସବୁ ସେଲିବ୍ରେସନ୍ କେମିତି ହେଉଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏଠି ତ ବହୁତ ଗରମ ହେଉଛି, ଏଠି ବିଲକୁଲ ରଜ ପାଗ ନାହିଁ, ବର୍ଷାର ନାମ ନିଶାନ ବି ନାହିଁ। ଦେଖୁଛନ୍ତି ୱେଦର କେତେ ଚେଞ୍ଜ ହେଇଗଲାଣି ରଜରେ। ଆଗରୁ ତ ଆଟଲିଷ୍ଟ ଏଇ ପର୍ଯ୍ୟନ୍ତ ମନସୁନ୍ ଆସିଯାଏ, ଏବେ ମନସୁନ୍ ବି ବହୁତ ଲେଟ୍ ହେଇଗଲାଣି ଆସିବା। ତ କ୍ଲାଇମେଟ୍ ଚେଞ୍ଜ ହେଉଛି, ୱେଦର ବି ଚେଞ୍ଜ ହେଉଛି। ତ ଆଜିର ବ୍ଲଗ୍ରେ ମୁଁ ଭାବିଛି ଆଜି ପୋଡ଼ ପିଠା ବନେଇବା ପାଇଁ। ଆକ୍ଚୁଆଲି ମୁଁ କେବେ ବି ଆଜିଠୁ ଆଗରୁ ପୋଡ଼ ପିଠା ବନେଇନି, ଆଉ ପିଠା ତ ଏମିତି ମୋତେ ଏତେ ବି ବନେଇ ଆସେନି। ଏବେ ଏବେ ମୁଁ ଟିକେ ପିଠା ବନେଇବା ଶିଖିଲିଣି, ଯେମିତିକି ବରା, ଦହିବରା ଆଉ ଚକୁଳି ପିଠା, ଏତିକି ବେସିକ୍ ବସ୍ ଶିଖିଛି ପିଠା କରିବା। ତ ମୁଁ ଭାବିଛି ଆଜି ଟିକେ ରଜ ପୋଡ଼ ପିଠାର ଏକ୍ସପେରିମେଣ୍ଟ କରିବା, ଦେଖାଯାଉ ଏଇଟା ହିଟ୍ ୟା ଫ୍ଲପ୍ ହେଉଛି। ବଟ୍ କ'ଣ ଅଛି, ହେଲେ ହେଲା, ନହେଲେ ନାହିଁ, ଟ୍ରାଏ କରିବା ତ ଛାଡ଼ିବା କଥା ନାହିଁ ନା। ଆଉ କୁକିଂ ତ ମୋତେ କରିବାକୁ ଏମିତି ବି ବହୁତ ପସନ୍ଦ, ତ ନୂଆ ନୂଆ ଜିନିଷ ଏକ୍ସପେରିମେଣ୍ଟ କରିବା ମୋତେ ବହୁତ ଭଲ ଲାଗେ। ଆଉ ତା ସହିତ ଭାବିଛି ଆଜି ଗୁରୁବାର ଲଞ୍ଚରେ ବି ଗୋଟେ ଭଲ ଭେଜ୍ର କିଛି ଗୋଟେ ସିମ୍ପଲ୍ ଇଜି ଥାଳି ବନେଇବା, କାରଣ ମାନସ ଭେଜ୍ରେ, ତା ଭେଜ୍ ନନ୍ ଭେଜ୍ ବହୁତ ପସନ୍ଦ, ଭେଜ୍ ଏତେ ସେ ଖାଆନ୍ତିନି। ତ ମୁଁ ବି ଏତେ ଇଫର୍ଟ ଦିଏନି ଭେଜ୍ ବନେଇବାରେ, ତ ତାଙ୍କୁ ବି ଏମିତି ସିମ୍ପଲ୍ ବନେଇକି ଦେଲେ ସେ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ବି ସିମ୍ପଲ୍ ଆଉ ଇଜି ଲଞ୍ଚ ରେସିପି ଆପଣଙ୍କ ସହିତ ଆଜି ଗୋଟେ ସେୟାର କରିବି। ତ ଚାଲନ୍ତୁ, ଆଜିର ଦିନଟି ତ ଏଇଠୁ ଷ୍ଟାର୍ଟ ହେଲା, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଏଠି ପୋଡ଼ପିଠା ବନେଇବାକୁ ଆସିଯାଇଛି। ତ ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଚାଉଳ ଚୁନାରେ ବନଉଛି ପୋଡ଼ପିଠା, କାରଣ ଏଇଟା ଇଜି ମେଥଡ଼ ବୋଲି ମୁଁ ୟୁଟ୍ୟୁବ୍ ରିସର୍ଚ୍ଚ କରିକି ପାଇଛି। ତ ଏଠି ମୁଁ ଗୋଟେ କପ୍, ଯେଉଁ କପ୍ର ମେଜରମେଣ୍ଟ, ସେଇ କପ୍ର ମେଜରମେଣ୍ଟରେ ସବୁ ବନଉଛି। ତ ଏଇଠି ମୁଁ 2 କପ୍, ଏଇ କପ୍ର ମେଜରମେଣ୍ଟରେ 2 କପ୍ ଚାଉଳ ଚୁନା ନେଇଛି। ଆଉ ଏଠି ମୁଁ ନଡ଼ିଆ କାଟିକି ବି ରଖିଦେଇଛି, ଆପଣ ଦେଖୁଛନ୍ତି। ଅଧା ନଡ଼ିଆ ମୁଁ ଗୋଟା ପକେଇବି ଆଉ ଅଧା ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ, ଆପଣ ଚାହିଁଲେ କୋରିକି ବି ପକେଇ ପାରିବେ। ଆଉ ଏଠି ମୁଁ ଗୁଜୁରାତି ଗୁଣ୍ଡ ବି ନେଇଯାଇଛି, ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଆଉ ଗୁଡ଼ ଦରକାର। ବାସ୍, ଏତିକିରେ ଆମର ଏବେ ରେଡ଼ି ହେଇଯିବ ରଜ ପୋଡ଼ ପିଠା। ତ ଏଠି ମୁଁ ଯେତିକି ଚାଉଳ ଚୁନା ନେଇଛି, ତ ସେତିକି ହିଁ ପାଣି ନେବି। ଯେମିତିକି 2 କପ୍ ଯଦି ଚାଉଳ ଚୁନା, ତ 2 କପ୍ ପାଣି ନେଇଯାଇଛି। ତ ପାଣିକୁ ମୁଁ ଟିକେ ଫୁଟିବା ପାଇଁ 2 ମିନିଟ୍ ପାଇଁ ଛାଡ଼ି ଦେଇଛି। ସେଇ ଭିତରେ ମୁଁ ଏବେ ଯେଉଁ କହନ୍ତି ଜନ୍ତୁଣି ବନେଇବା କହନ୍ତି ଯାହାକୁ, ମାନେ ଏଇଟା ମାନେ ଆଉ ଯେ ଦେଖୁଛନ୍ତି ମୁଁ କପ୍ରେ ଆଉ କେତେ, ମାନେ ଗୋଟେ କପ୍ରୁ ଆଉ ଅଧା କମ୍ ପାଣି ନେଇଛି। ଆଉ ସେଥିରେ ମୁଁ 2 ଚାମଚ ଯେଉଁ ଚାଉଳ ଗୁଣ୍ଡ ମୁଁ ନେଇଥିଲି, ସେଇଥିରୁ ହିଁ 2 ଚାମଚ ଚାଉଳ ଗୁଣ୍ଡ ଆଣିକି ଏଠି ମୁଁ ମିକ୍ସ କରିଦେଉଛି। ଆଉ ଆକୁ ନେଇକି ଏବେ ମୁଁ ପାଣିରେ ପକାଇ ଦେବୁ, ତାକୁ ଜନ୍ତୁଣି ହିଁ କହନ୍ତି। ଆପଣଙ୍କ ସାଇଡ଼୍ରେ ଯଦି ଆଉ କିଛି କହନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ 2 ମିନିଟ୍ ପରେ ପାଣି ଟିକେ ଟିକେ ଫୁଟି ଆସିବା ଷ୍ଟାର୍ଟ ହେଇଯାଇଛି। ତ ଏଇ ଟାଇମ୍ରେ ମୁଁ ଯେଉଁ ଚାଉଳ ଚୁନା ମିଶେଇକି ରଖିଛି ଯେଉଁ ପାଣିକୁ, ଆକୁ ଏଥିରେ ମିକ୍ସ କରିଦେଇକି ଏବେ ମୁଁ ଭଲସେ ଆକୁ ଚଲେଇବି, ଯେମିତିକି ସେଥିରେ ଗୋଟେ ଆଣ ଫୁଟିବା ନ ଆସିଯାଇଛି। ତ ବର୍ତ୍ତମାନ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆଉ ଗୁଡ଼। ଗୁଡ଼ ଆପଣ ସ୍ୱାଦ ଅନୁସାରେ ନେବେ। ଯେମିତିକି କହନ୍ତିନି ପିଠା ହେଲା ମିଠା, ତ ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ମିଠା ନେବେ ସେଠି ଏଠି। ଆଉ ଜଷ୍ଟ ଏବେ ଫୁଟି ଆସିବା ପର୍ଯ୍ୟନ୍ତ ଆମ ହାତ ଯେମିତି ବିଲକୁଲ ନ ରହିବ, ଆମେ ବସ୍ ଗୋଳେଇ ଚଲେଇଥିବା ତାକୁ। ତ ଏଠି ମୁଁ ଭଲସେ ଏବେ ସବୁ ଜିନିଷକୁ ମିକ୍ସ କରିକି ଏବେ ଭଲସେ ମୁଁ ମିକ୍ସ କରିବି ଏଠି। ହଁ, ନଡ଼ିଆ ବି ସବୁ ପକେଇଦେବେ ଏକାବେଳେ ଆଉ ଭଲସେ ମିକ୍ସ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଭଲସେ ମିକ୍ସ କରୁଛି ସବୁ ଜିନିଷକୁ ପକେଇକି। ତ ୱାନ୍ସ ଗୋଟେ ଫୁଟା ଆସିଗଲେ, ଯେଉଁ ସାଇଡ଼ରୁ ଯେମିତି ଫୁଟିକି ଆସିଯାଏ, ତ ସେଇ ଟାଇମ୍ରେ ଆମେ ଏବେ ଚାଉଳ ଚୁନା ଏଥିରେ ଆଡ଼୍ କରିଦେବା। ଆଉ ଚାଉଳ ଚୁନାକୁ ଆଡ଼୍ କରିସାରିଲା ପରେ ଆମେ ବିଲକୁଲ ତାକୁ ଚଲେଇବାନି, ବସ୍ ପକେଇ ଦେଇକି 5ରୁ 7 ମିନିଟ୍ ଚାଉଳ ଚୁନାକୁ କିଛି ନ ଚଲେଇ ବସ୍ ଘୋଡ଼େଇ ଦେଇକି, ନ ଚଲେଇ ଘୋଡ଼େଇ 5ରୁ 7 ମିନିଟ୍ ଆମେ ଛାଡ଼ିଦେବା ଗ୍ୟାସ୍ରେ ଲୋ ଫ୍ଲେମ୍ କରିକି। ଏଠି ଫ୍ଲେମ୍ ପୁରା ଲୋ ରଖିବେ, ବିଲକୁଲ ହାଇ କରିବେନି।
ତ 5-7 ମିନିଟ୍ ପରେ ଭଲସେ ସେ ଯେଉଁ ଚୁନା ଆଉ ଖଳିକୁ, ଆମର ଯେଉଁଟା ଖଳି କହନ୍ତି, ଭଲସେ ତାକୁ ମିଶାଇ ନେବେ। ମିଶାଇ ସାରିଲା ପରେ ସେ ଏବେ ଏମିତି କିଛି ଦେଖାଯିବ। ଏବେ ମୁଁ କଢ଼େଇରେ ଟିକେ ତେଲ ନେଇଯାଇଛି ଆଉ ତାକୁ ଚାରିଆଡ଼େ ଭଲସେ ଫେଲେଇ ଦେଇଛି। ଆଉ ତ ଏବେ ମୁଁ ଯେଉଁ ଆମର ଯେଉଁ ଜନ୍ତୁଣୀ ଅଛି, ଜନ୍ତୁଣୀକୁ ଆଣିକି ଏଠି ଏବେ ମୁଁ ଭଲସେ ରଖିଦେଇକି ଆକୁ ଏବେ ଗ୍ୟାସ୍ରେ ପାଖାପାଖି ଘଣ୍ଟେ ପାଇଁ ମୁଁ ଏପଟ ସେପଟ କରିକି ଆକୁ ଭଲସେ ସିଝେଇ ନେବି। ତ ଏଠି ମୁଁ ଏବେ ପୋଡ଼ିବା ପୂର୍ବରୁ ଟିକେ ଘିଅ ବି ଉପରେ ଭଲସେ ଗ୍ରୀସ୍ କରିଦେଇଥିଲି। ଘିଅ ଦେଲେ ପୋଡ଼ ପିଠାର ବାସ୍ନା ବହୁତ ଅଲଗା ହୁଏ। ତ ମୋର ତ ଏଠି ପୋଡ଼ ପିଠା ପାଇଁ ମୁଁ ବସେଇଦେଲି। ଦେନ୍ ଏବେ ମର୍ଣ୍ଣିଂ ତ ସମୟ, ତ ଆଗେ ଚା ପିଇବାରୁ ଷ୍ଟାର୍ଟ କରିଦେବା। ତ ଏଠି ମର୍ଣ୍ଣିଂର ଟି ଆଣିକି ଆମେ ଏବେ ଚା ଏନ୍ଜୟ କରୁଛୁ ଏଠି। ତ ଏଠି ଦେଖନ୍ତୁ, ମୋ ପୋଡ଼ ପିଠା ବି ପୁରା ରେଡ଼ି ହେଇଯାଇଛି ଆଉ ଏଇଟାକୁ ଆମେ ଏବେ ବ୍ରେକଫାଷ୍ଟ ବି କରିନେବୁ। ଦେନ୍ ମୁଁ ଏଠି ଲଞ୍ଚ ବନେଇବାକୁ ପଳେଇ ଆସିଥିଲି। ତ ଲଞ୍ଚରେ ଆଜି ଅଛି ଜିରା ରାଇସ୍, ଡାଲ ଫ୍ରାଏ ଆଉ ମସରୁମ୍ ତରକାରୀ ବନେଇବି, ଆଉ ଗୋଟେ ବୁନ୍ଦି ରାଇତା ବି ବନେଇବାର ଅଛି। ଆଉ ଦେନ୍ ଆମ୍ବ ସିଜନ୍, ଆମ୍ବ କାଟିଦେବା ଆଉ ସାଲାଡ଼ ପାମ୍ପଡ଼ ଯଦି ଖାଇବାର ଅଛି ସେଇ ଟାଇମ୍ରେ ବନେଇବା, ଦେଖିବା କ'ଣ କରିବା। ତ ଚାଲନ୍ତୁ, ଏବେ ମୁଁ ଛତୁ ତରକାରୀ ବନେଇବାର ପ୍ରୋସିଜିଅର୍ ଷ୍ଟାର୍ଟ କରୁଛି। ତ ଛତୁ ତରକାରୀ ପାଇଁ ମୁଁ ଏଠି ଆଳୁକୁ ସ୍କୋୟାର କଟ୍ରେ ଏବେ ଛୋଟ ଛୋଟ କରିକି ଚପ୍ କରିନେଉଛି ଆଉ ଆକୁ ଏବେ ତେଲରେ ପକେଇକି ଡିପ୍ ଫ୍ରାଏ କରିଦେବି। ତ ଏଠି ହାଇଦ୍ରାବାଦରେ ନର୍ମାଲ୍ ଛତୁ, ଯେଉଁଟା ଆମର ଭୁବନେଶ୍ୱରରେ ୟା ଅଲଗା କେଉଁ ଜାଗାରେ ବି ଦେଖିବାକୁ ମିଳେ ପାଳ ଛତୁ ଯେଉଁ, ସେଇଟା ତ ମିଳେନି ଏଠି। ବଟ୍ ଏଠି କେବଳ ବଟନ୍ ଛତୁ ମିଳେ। ତ ଚାଲନ୍ତୁ, ବଟନ୍ ଛତୁର ଗୋଟେ ଭଲ ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ମସରୁମ୍କୁ ମୁଁ ଫାଇନଲି ପତଳା ପତଳା କରିକି ଚପ୍ କରି ନେଇଛି। ତ ଆକୁ ଏବେ ଭଲସେ ଧୋଇ ଦେଇକି ଆକୁ ବି ଆମେ ତେଲରେ ଫ୍ରାଏ କରିଦେବା। କିନ୍ତୁ ଆକୁ ତେଲରେ ଫ୍ରାଏ କରିବାକୁ ହେଲେ କମ୍ ତେଲରେ ଫ୍ରାଏ କରିବେ, କାରଣ ମସରୁମ୍ରୁ ଅଧିକା ପାଣି ବାହାରେ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ କଡ଼େଇରେ କମ୍ ତେଲ ନେଇକି ଏବେ ମସରୁମ୍କୁ ଭଲସେ ଫ୍ରାଏ କରିଦେଇଛି ଆଉ ଏଠି ଡାଲିକୁ ବି ଚଢ଼େଇ ଦେଇଛି। ଆଉ ଦେନ୍ ଆଳୁ ଆମର ଏଠି ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମସରୁମ୍ରୁ କେତେ ପାଣି ବାହାରୁଛି। ତ ସେଥିପାଇଁ କମ୍ ତେଲ ଦେବେ ଯଦି ଭଲସେ ଫ୍ରାଏ ହେଇଯିବ। ତ ଏଠି ଆମର ମସରୁମ୍ ଆଉ ଆଳୁ ଭଲସେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଏଠି କଡ଼େଇରେ ଟିକେ ତେଲ ନେଇଯିବା। ତେଲ ନେଇ ସାରିଲା ପରେ ଟିକେ ଯେମିତି ତେଲ ଗରମ ହେଇ ଆସିବ, ଏଥିରେ ଆମେ ଗୋଟା ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇଦେବା। ତ ସିଏ ଟିକେ ଫୁଟି ଆସି ସାରିଲା ପରେ ଆମେ ଏଠି ପିଆଜ ପକାଇକି ଟିଲ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲସେ ଭାଜି ନେବା। ତ ଏଠି ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଏବେ ଅଦା ରସୁଣ ପେଷ୍ଟ ଦିଏ ପକାଇଦେବା। ତ ଏଇଟା ମୁଁ ଅଦା ରସୁଣ, ଏଠି ଗୋଟା ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା ଜିରା, ଧନିଆ ସବୁ ପକାଇକି ଏକାଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଆଉ ଏବେ କିଛି ଏତେ ବିଶେଷ ମସଲା ପକାଇବା ଜରୁରୀ ନାହିଁ। କେବଳ ଆପଣ ଯଦି ଆଡ଼୍ କରିବେ, ଏଥିରେ ଚିକେନ୍ ମସଲା ଟିକେ ଆଡ଼୍ କରିଦେବେ ଭଲ ଫ୍ଲେଭର୍ ପାଇଁ, ନହେଲେ ବି ଚଳିବ, ଷ୍ଟେପ୍ ସ୍କିପ୍ କଲେ ବି ଚଳିବ। ତ ସମସ୍ତଙ୍କୁ ଏବେ ଭଲସେ ନେଇକି ଏବେ ଭଲସେ କଷି ନେବା। ତ ଏଠି ମୁଁ ଏବେ ଟମାଟରରେ ଟିକେ ମଗଜ ମୁଜି ପକେଇକି ତାକୁ ମଧ୍ୟ ବାଟିକି ଏଠି ସାଇଡ଼୍ରେ ରଖିଦେବି। ଟିକେ ମସଲା କଷି ହେଇ ସାରିଲା ପରେ ମୁଁ ତାକୁ ମଧ୍ୟ ଆଣିକି ଆଡ଼୍ କରିଦେବି। ତ ବର୍ତ୍ତମାନ ଗୋଟା ଗରମ ମସଲା ଆଉ ଶୁଖିଲା ମେଥି ପତ୍ରକୁ ମୁଁ ଭାଜିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇ ଗୁଣ୍ଡ ପକେଇଲି ଏଇଠି। ଆଉ ଏଠି ଯେଉଁ ପେଷ୍ଟକୁ ମୁଁ ବାଟି ନେଇଥିଲି, ଟମାଟର ଆଉ ମଗଜ ମଞ୍ଜି ପେଷ୍ଟ, ତାକୁ ବି ଏଠି ପକେଇକି ଆଉ ଟିକେ ଟାଇମ୍ 5 ମିନିଟ୍ ଭଲସେ ଆକୁ କଷି ନେବା। ତ ବର୍ତ୍ତମାନ ଏଠି ସବୁ ମସଲାକୁ ଆମେ ଭଲସେ କଷି ନେବା ଆଉ 5 ମିନିଟ୍, ଯେମିତିକି ମସଲାର ର ସ୍ମେଲ୍ ଟିକେ ପଳେଇବ ଆଉ ଭଲସେ ତେଲ ଅଲଗା ହେଇଯିବ ମସଲାଠୁ, ସେଇ ପର୍ଯ୍ୟନ୍ତ ଆମେ ଏବେ ଭଲସେ କଷି ନେବା। ତ ଦେଖନ୍ତୁ, ଏଠି ମସଲା ପୁରା ଭଲସେ କଷି ହେଇଯାଇଛି। ଏବେ ତ ମସଲା ଭଲସେ କଷି ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଯେଉଁ ଫ୍ରାଏ କରିଥିବା ଆଳୁ ଆଉ ମସରୁମ୍କୁ ଆଣିକି ଭଲସେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆଉ ଟିକେ ଭଲସେ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଭଲସେ ଆକୁ କଷିଦେବା। ଦେନ୍ ଆମେ ଯେତିକି ଆପଣ ଆକୁ ଭାତ ସହିତ ଖାଇବେ ୟା ରୁଟି ସହିତ ଖାଇବେ, ସେଇ ହିସାବରେ ଆକୁ ବହଳିଆ ପାଣିଆ, ସେଇ ହିସାବରେ ଗ୍ରେଭିର କନସିଷ୍ଟେନ୍ସି ଆପଣ ରଖିବେ।
ତ ବର୍ତ୍ତମାନ ମୁଁ ଏଠି ଜିରା ରାଇସ୍ର ପ୍ରୋସିଜର୍ ଷ୍ଟାର୍ଟ କରୁଛି। ତ ଏଠି କଡ଼େଇରେ କିଛି ତେଲ ନେଇଯାଇଛି ଆଉ ଏଠି ମୁଁ ସାହା ଜିରା, ଅଳେଇଚ, ଗୁଜୁରାତି, ଯାହା ଗୋଟା ଗରମ ମସଲା ଟିକେ ଟିକେ ସବୁଥିରୁ ନେଇଯାଇକି ତାକୁ ଟିକେ ହାଲକା ଗୋଟେ ମିନିଟ୍ ସବୁ ଫୁଟେଇଦେବି। ଫୁଟେଇ ସାରିଲା ପରେ ଏଠି ଗୋଟେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଇଛି। ଦେନ୍ ମୁଁ ଧୋଇକି ରଖିଥିବା ବାସୁମତୀ ରାଇସ୍କୁ ଏଠି ଭଲସେ ଆଡ଼୍ କରିଦେବି। ଦେନ୍ ଏଥିରେ ଲୁଣ ସ୍ୱାଦ ଅନୁସାରେ ପକେଇକି 1ରୁ 2 ମିନିଟ୍ ଟିକେ ଚଲେଇ ନେବି। ଆଉ ଦେନ୍ ମୁଁ ଯେଉଁ ପରିମାଣର ଚାଉଳ ନେଇଛି, ତା 2 ଡବଲ୍ ପାଣି ନେଇକି ଆଉ ଅଧା, ମାନେ ଯେମିତିକି 1 କପ୍ ଚାଉଳ ନେଇଥିଲେ 2.5 କପ୍ ପାଣି ପକେଇ ଦେଇକି ତାକୁ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଆପଣଙ୍କ ଜିରା ରାଇସ୍ ପ୍ରସ୍ତୁତ ହେଇଯିବ ଏଠି। ତ ଏଠି ମୋ ମସରୁମ୍ ତରକାରୀ ବି ରେଡ଼ି ହେଇଯାଇଛି। ଉପରୁ ଟିକେ ଧନିଆ ପତ୍ର ପକେଇ ଗାର୍ନିସିଂ କରିଦେବେ। ତ ଏଠି ମୁଁ ସିମ୍ପଲ୍ ହରଡ଼ ଡାଲି ବନେଇଥିଲି। ତ ହରଡ଼ ଡାଲିକୁ ବି ଫୁଟେଇକି ଏଠି ମୁଁ ଏବେ ରେଡ଼ି କରିଦେଇଛି। ତ ଏଠି ଆମର ଜିରା ରାଇସ୍ ବି 15 ମିନିଟ୍ ପରେ ରେଡ଼ି ହେଇଯାଇଛି। ତ ତାକୁ ଉପରୁ ଧନିଆ ପତ୍ର ପକେଇକି ଆକୁ ବି ଗାର୍ନିସିଂ କରିନେବ। ତ ଏବେ ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ବୁନ୍ଦି ରାଇତାର ରେସିପି ସେୟାର କରିବାକୁ ଯାଉଛି। ତ ଆ ପାଇଁ କିଛି ଆପଣ ବସା ଦହି ନେଇଯାଆନ୍ତୁ। ବସା ଦହିକୁ ଭଲସେ ଫେଣ୍ଟି ନିଅନ୍ତୁ, ଯେମିତି ଇଏ କ୍ରିମ୍ରେ ଚେଞ୍ଜ ହେଇଯିବ। ଦେନ୍ ଦେଖନ୍ତୁ, ଏବେ ଫାଇନାଲି କ୍ରିମ୍ରେ କନଭର୍ଟ ହେଇସାରିଲା ପରେ ଏଥିରେ ଆପଣ କିଛି ପରିମାଣର ପାଣି ନେଇକି ଭଲସେ ଆଉ ଟିକେ ଫେଣ୍ଟିବେ, ଯେମିତି ଏଥିରେ ଟିକେ ଟିକେ ବବଲ୍ସ ଫର୍ମେଣ୍ଟେଡ଼ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ହେବ। ଦେନ୍ ଏଥିରେ ଆପଣ ଏବେ କିଛି ଲଙ୍କାଗୁଣ୍ଡ ନେଇଯିବେ। ଲଙ୍କାଗୁଣ୍ଡ ପରେ ଜିରା ଲଙ୍କାଗୁଣ୍ଡ ଯେଉଁଟା କହନ୍ତି, ତାକୁ ନେବେ। ଦେନ୍ ସ୍ୱାଦ ଅନୁସାରେ ଲୁଣ, ଦେନ୍ ବ୍ଲାକ୍ ସଲ୍ଟ ଆଡ଼୍ କରିବେ, ଟିକେ ଚିନି ଆଡ଼୍ କରିବେ, ଦେନ୍ ଧନିଆ ପତ୍ର ଆଡ଼୍ କରିବେ ଆଉ କିଛି ଚାଟ୍ ମସଲା ଆଡ଼୍ କରିକି ଆକୁ ଭଲସେ ଫେଣ୍ଟି ନେବେ। ଦେନ୍ ଏଥିରେ କିଛି ଶୁଖିଲା ବୁନ୍ଦି ଯେଉଁଟା ମାର୍କେଟରେ ମିଳୁଛି, ତାକୁ ଆଣିକି ଏଥିରେ ଆଡ଼୍ କରିଦେବେ। ତ ଏଠି ଆପଣଙ୍କର ପ୍ରସ୍ତୁତ ହେଇଗଲା ସିମ୍ପଲ୍ ବୁନ୍ଦି ରାଇତା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ। ଖରାଦିନେ ତ ଆକୁ ଭାତ ସହିତ ଖାଇବାର ଟେଷ୍ଟ ବହୁତ ହି ଅଲଗା। ତ ଆପଣ ଥରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଏଠି ଖାଇସାରିଲା ପରେ ମାନସ ପାନ ନେଇକି ଆସିଥିଲେ, ରଜ ପାନ। ରଜରେ ତ ପାନ ଖାଇବାର ମଜା ଅଲଗା। ତ ଏଠି ଆମେ 2 ଜଣ ଏବେ ପାନର ଏନ୍ଜୟ କରୁଛୁ ଲଞ୍ଚ କରିସାରିଲା ପରେ। ତ ଏଇଟା ମୋର ରଜ ଡେ 2ର ଲୁକ୍ ଥିଲା। ତ ଆପଣଙ୍କୁ ଏଇ ଲୁକ୍ଟା କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।